ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ରେ ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇ କ'ଣ ରହିଛି ଅପଡେଟ୍, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବିଷୟରେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ହିଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, କୃଷକ ବିଦ୍ୟାନିଧି ଯୋଜନା ହେଉ, ଯେକୌଣସି ସ୍କଲାରସିପ୍ ଆପଣ କଲେଜରେ ଆପ୍ଲାଏ କରୁଛନ୍ତି, ସେଗୁଡ଼ିକୁ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ହିଁ କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ସ୍କଲାରସିପ୍ ରହିଛି post matric scholarship। Post matric scholarship ଯେଉଁମାନେ କି ଆବେଦନ କରିଥିଲେ, ବହୁତ ପୂର୍ବରୁ ଆବେଦନ ଚାଲୁ ହୋଇଯାଇଥିଲା ଏବଂ ଅନେକ ଲୋକ ଆବେଦନ କରିଛନ୍ତି ଏବଂ ତାର ମଧ୍ୟ ପଇସା ମଧ୍ୟ ଆସିଗଲାଣି ଏବଂ ବହୁତ ଲୋକଙ୍କର ପଇସା ମଧ୍ୟ ଆସିନାହିଁ। ତ ତେଣୁକରି ସମସ୍ତେ କନଫ୍ୟୁଜରେ ଅଛନ୍ତି, ମୋର ଷ୍ଟାଟସ୍ ଏହା ଦେଖାଉଛି, ତ ପଇସା କେବେ ଆସିବ ଏବଂ ମୋର ପାର୍ସିଆଲ ପେମେଣ୍ଟ ଦେଖାଉଛି। ଏପରି ଭାବରେ ଅନେକ ଲୋକ କମେଣ୍ଟ ମଧ୍ୟ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ କରୁଥିଲେ। ତେଣୁକରି ମୁଁ ଆଜିର ଭିଡ଼ିଓଟି ଆଣିଛି। ଦେଖନ୍ତୁ, ଯେଉଁମାନେ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, ସେମାନେ ବହୁତ ଭଲ କଥା। ବର୍ତ୍ତମାନ ଆଉ ଗୋଟେ ଖବର ମଧ୍ୟ ରହିଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବର୍ତ୍ତମାନ ମଧ୍ୟ ଆପ୍ଲାଏ ଚାଲୁ ରହିଛି। ଡେଟ୍କୁ ଏକ୍ସଟେଣ୍ଡ କରି ପୁନର୍ବାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଯେଉଁମାନେ ପୂର୍ବଥର ଆପ୍ଲାଏ କରିପାରିନଥିଲେ, ମତଲବ ଯେଉଁ ପୂର୍ବ ଡେଟ୍ ଆସିଥିଲା ସେଇ ଭିତରେ ଆପ୍ଲାଏ କରିପାରିନଥିଲେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରୁ ବଞ୍ଚିତ ରହିଯାଇଛନ୍ତି, ବର୍ତ୍ତମାନ ସେମାନେ ଆପଣଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ଆପଣ ଚାହିଁଲେ ବର୍ତ୍ତମାନ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିପାରିବେ। ଏପ୍ରିଲ 30 ତାରିଖ ଶେଷ ଡେଟ୍ ରହିଛି। କଲେଜ ଏପ୍ରୁଭ୍ କରିବ, ଦେନ୍ ଆପଣଙ୍କ ପ୍ରୋସେସ୍ ହେଲା ପରେ ମେ ଜୁନରେ ଆପଣମାନଙ୍କ ପଇସା ମଧ୍ୟ ଆସିଯାଇପାରେ। ବହୁତ ଶୀଘ୍ର ପଇସା ଆସିବାର ଅଛି, କାରଣ ଆପଣ ଲେଟ୍ରେ ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆସିବା ସେ ମେନ୍ ଟପିକ୍ ଉପରେ, post matric scholarship। Post matric scholarship ଦେଖନ୍ତୁ, ଷ୍ଟାଟସ୍ରେ କ'ଣ କ'ଣ ରହିଥାଏ, ସର୍ବପ୍ରଥମେ ମୁଁ କହିଦେଉଛି, ପ୍ରୋସେସଟା କହିଦେଉଛି। ଯେତେବେଳେ ଆପଣ ଆବେଦନ କରିଥାନ୍ତି, ଆବେଦନ ପରେ ସର୍ବପ୍ରଥମେ ଆସିଥାଏ ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍, କାରଣ ସେଇଟା ଇନଷ୍ଟିଟ୍ୟୁଟ୍ ପାଖରେ ପେଣ୍ଡିଂ ରହିଥାଏ। ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍ ରହିଛି ମାନେ ଆପଣମାନଙ୍କୁ, ଯେଉଁମାନଙ୍କ ବି ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍ ରହିଛି, ଆପଣ ଯେଉଁ ଆବେଦନ କରିବା ସମୟରେ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିଲେ, ସେସବୁ ଡକୁମେଣ୍ଟ ଗୁଡ଼ିକ ନେଇକରି ଆପଣମାନେ କଲେଜରେ ସବମିଟ୍ କରନ୍ତୁ। କାରଣ କଲେଜରେ ଯଦି ଡକୁମେଣ୍ଟ ଗୁଡ଼ିକ ସବମିଟ୍ ନ କରିବେ, ଇନଷ୍ଟିଟ୍ୟୁଟ୍ ଆପଣଙ୍କୁ ଫରୱାର୍ଡ଼ କରିବ ନାହିଁ। ଯେତେବେଳେ ଆପଣ କଲେଜରେ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିଦେବେ, ସବମିଟ୍ କଲା ପରେ ଇନଷ୍ଟିଟ୍ୟୁଟ୍ ଭେରିଫାଇ କରିବ, ଦେନ୍ ଆପଣଙ୍କ ଷ୍ଟାଟସ୍ ହୋଇଥାଏ ପ୍ରୋଭିଜନାଲ ଏପ୍ରୁଭଡ ବାଇ ଇନଷ୍ଟିଟ୍ୟୁଟ୍ ହୋଇଥାଏ। ଯେତେବେଳେ ପ୍ରୋଭିଜନାଲ ଇନଷ୍ଟିଟ୍ୟୁଟ୍ ଏପ୍ରୁଭ୍ କରିଦେବ, ଦେନ୍ ସେଇଟା ଆପଣଙ୍କ ହୋଇଥାଏ recommended by institute। Then institute ଆପଣଙ୍କୁ ରିକମେଣ୍ଡ କରିବ, ଚେକ୍ କରିବ ଇନଷ୍ଟିଟ୍ୟୁଟ୍। ସର୍ବପ୍ରଥମେ ଇନଷ୍ଟିଟ୍ୟୁଟ୍ ଚେକ୍ କରିସାରିଲା ପରେ ସବୁ କିଛି ଯଦି ଠିକ୍ ଥିବ, ତାହେଲେ ରିକମେଣ୍ଡ କରିବ। ଯଦି ଆପଣଙ୍କ ରିଭର୍ଟେଡ୍ ହୋଇଯାଇଛି, ବର୍ତ୍ତମାନ ମଧ୍ୟ ସମୟ ଅଛି, ଆପଣ ଏଡ଼ିଟ୍ କରି ଆପ୍ଲାଏ କରିପାରିବେ। ତ ଦେନ୍ ଆସିଲା ଇନଷ୍ଟିଟ୍ୟୁଟ୍ ରିକମେଣ୍ଡେସନ୍ କଲା ପରେ ଦେନ୍ ଏଇଟା ବ୍ଲକ୍ ଅଥରିଟିଙ୍କ ପାଖକୁ ଯାଇଥାଏ। ବହୁତ ଲୋକଙ୍କ ବ୍ଲକ୍ ଅଥରିଟିଙ୍କ ପାଖକୁ ଯାଇଥାଏ ଓ କେତେ ଲୋକଙ୍କର ଯାଇନଥାଏ। ଯେଉଁମାନେ SC, ST ଏସବୁ କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ବ୍ଲକ୍ ଅଥରିଟି ହେଇକରି ଯାଇଥାଏ ମଧ୍ୟ। ଦେନ୍ ଦେଖନ୍ତୁ, provisional approved by district authority ଅଛି। Provisional approve by district authority approve କରିବ। ଡିଷ୍ଟ୍ରିକ୍ଟ ଏପ୍ରୁଭ୍ ଅଥରିଟି କଲା ପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ ଯାଇଥାଏ। ଯେତେବେଳେ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିଦେବେ, ଦେନ୍ ଆପଣ ଏଇ ଯେଉଁ ଷ୍ଟାଟସ୍ଟି ହୋଇଥାଏ provisional approve by sanction authority। Sanction authority ଆପଣଙ୍କର ପ୍ରୋଭିଜନାଲ ଏପ୍ରୁଭ୍ କରିବେ, ଦେନ୍ ଆପଣଙ୍କ ଏପ୍ରୁଭ୍ ଅଥରିଟି ସାଙ୍କସନ୍ କରିବେ। ସାଙ୍କସନ୍ ବାଇ ଯଦି ଏପ୍ରୁଭ୍ ଅଥରିଟି ଲେଖାଯାଇଛି, ତାହେଲେ ଆପଣଙ୍କ ଏପ୍ରୁଭ୍ ଅଥରିଟି ସାଙ୍କସନ୍ ହୋଇଯାଇଛି ଏବଂ ଆପଣଙ୍କ ପଇସା ମିଳିବାର ଚାନ୍ସେସଟି ବହୁତ ଅଧିକ ରହିଥାଏ। ଦେନ୍ ଏହି ଷ୍ଟେପ୍ ପରେ ଆସିଥାଏ ପାର୍ସିଆଲ ପେମେଣ୍ଟ। ଯାହାର ପାର୍ସିଆଲ ପେମେଣ୍ଟ ହୋଇଥାଏ, ପାର୍ସିଆଲ ପେମେଣ୍ଟ ଆସିଥାଏ। ଦେନ୍ ପ୍ରୋସିଡ୍, ପେମେଣ୍ଟ ପ୍ରୋସିଡ୍ ଆସିଥାଏ, ପେମେଣ୍ଟ ସକ୍ସେସ୍ ଆସିଥାଏ। ଏହିପରି ଭାବରେ ଷ୍ଟାଟସଟି ଆସିଥାଏ। ଏ ଯେଉଁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି, ସେଇଟା ବହୁତ ଥର ଆପଣଙ୍କୁ ଯଦି ଦୁଇ ତିନି ଥରରେ ବି ଦେଖାଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ସେଇଟା ବାରମ୍ବାର ଷ୍ଟାଟସ୍ ଏପରି ହୋଇଥାଏ ବା ଦୁଇ ତିନି ଥର ମଧ୍ୟ ଆସିଥାଏ। ତ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ହୋଇଯାଇଛି ମାନେ ଆପଣଙ୍କୁ ପଇସା ମିଳିବ, କିଛି ଅସୁବିଧା ନାହିଁ। ଆପଣଙ୍କ ସବୁ କିଛି ଠିକ୍ ଥିବାକୁ ପଡ଼ିବ। ଅନେକ ଲୋକ କମେଣ୍ଟ କରୁଛନ୍ତି କି ରିସେଣ୍ଟଲି ଭିଡ଼ିଓରେ କମେଣ୍ଟ କରୁଥିଲେ କି ମୋର ପେମେଣ୍ଟ ପ୍ରୋସିଡ୍ ହୋଇଯାଇଛି, କିନ୍ତୁ ମୋର ବର୍ତ୍ତମାନ ପଇସା ଆସିନି। ତ ଯେଉଁମାନଙ୍କ ପେମେଣ୍ଟ ପ୍ରୋସିଡ୍ ରିସେଣ୍ଟଲି ହେଉଛି, ସେମାନେ 48 ଘଣ୍ଟା ମଧ୍ୟ ୱେଟ୍ କରିପାରିବେ, 7 ଦିନ ମଧ୍ୟ ୱେଟ୍ କରିପାରିବେ, ଆପଣଙ୍କ ପଇସା ଆସିଯାଇପାରେ। ଏବଂ ଯେଉଁମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଯାଇଛି, ସେମାନେ କହୁଛନ୍ତି ପେମେଣ୍ଟ ଆସିନାହିଁ, ସେମାନେ ଗୋଟେ ଥର ଆପଣଙ୍କ ଚେକ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଦେଖନ୍ତୁ, ଏପଟେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ DBT ଥିବ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ସେଇ ଆକାଉଣ୍ଟରୁ ହିଁ ପଇସା ଆସିଥାଏ। ତ ଆପଣ ଯଦି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, ତାହେଲେ ସେଟା ଜଣାପଡ଼ିବ ନାହିଁ ଆପଣଙ୍କ ପଇସା ଆସିଛି କି ନାହିଁ। ତେଣୁକରି ଆପଣଙ୍କ ଯେଉଁଟା DBT link ଅଛି, ସେଇ DBT link bank ଆକାଉଣ୍ଟକୁ ହିଁ ଚେକ୍ କରନ୍ତୁ। DBT link bank account କିପରି ଚେକ୍ କରିପାରିବେ? DBT link ଆଧାର ସିଡ଼ିଂ ଯେଉଁ ଆକାଉଣ୍ଟ ଅଛି, ସେ ଆଧାର ପୋର୍ଟାଲରେ ଯାଇ ଚେକ୍ କରିପାରିବେ, ନହେଲେ ତ NPCI search କରିବେ। NPCIରେ ଆପଣଙ୍କ ଆଧାର ନମ୍ବର ଦେଇକି ମଧ୍ୟ କେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଇ ଆକାଉଣ୍ଟଟି ଆପଣମାନେ ଚେକ୍ କରିବେ। DBT ଆକାଉଣ୍ଟକୁ ହିଁ ଆପଣଙ୍କ ପଇସା ଯିବ, ସେଠାରେ ଆପଣମାନେ ଚେକ୍ କରିପାରିବେ। ବହୁତ ଲୋକଙ୍କର ପେମେଣ୍ଟ ସକ୍ସେସ୍ ବହୁତ ପୂର୍ବରୁ ଦେଖୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ମୋର କେଉଁ ଆକାଉଣ୍ଟକୁ ପଇସା ଆସିଛି। ଯଦି ଆସିନାହିଁ, ବହୁତ ଦିନ ପୂର୍ବରୁ ଏପରି ହୋଇଲାଣି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ।
ତ ବର୍ତ୍ତମାନ ଆସିଲା ଯେଉଁମାନଙ୍କର କି ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍, ବହୁତ ଲୋକଙ୍କର ଅଛନ୍ତି ଯେଉଁମାନଙ୍କ ଫେବୃଆରୀ ମାସରୁ ଦେଖାଯାଉଛି। ଫେବୃଆରୀ ମାସରୁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପଇସା ଆସିନାହିଁ। ତ ଫେବୃଆରୀ ମାସରୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସବୁ ବର୍ଷ ଯେପରି ଗତ ବର୍ଷ ମଧ୍ୟ ଏପରି ହେଉଥିଲା, ଏଇ ବର୍ଷ ମଧ୍ୟ ଲେଟ୍ ହେଉଛି ପଇସା ଆସିବାରେ। ଏବଂ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ରିଜନ୍ ରହିଛି, ବର୍ତ୍ତମାନ ଆପ୍ଲାଏ କରିବାର ନୂଆରେ ଏକ୍ସଟେଣ୍ଡ ମଧ୍ୟ ହୋଇଯାଇଛି ଡେଟ୍, ତ ସେମାନଙ୍କ ପାଇଁ ମଧ୍ୟ ହେଉଛି। ଏବଂ ପଇସା ଯେଉଁ ଆସିଥାଏ, କିଛି କିଛି ଲୋକଙ୍କର ଆସିଥାଏ, ସବୁଥର ଗୋଟିଏ ଥର ସମସ୍ତଙ୍କ ଆମାଉଣ୍ଟ ଆସିନଥାଏ। କିଛି ଲୋକଙ୍କର phase wise post matric scholarship ସବୁ ବର୍ଷ ଆସିଥାଏ। ଏଇ ବର୍ଷ ମଧ୍ୟ ସେମିତି ହେଉଛି। ଧୀରେ ଧୀରେ ସମସ୍ତଙ୍କ ପଇସା ଆସିବା ଷ୍ଟାର୍ଟ ହୋଇଲାଣି ଏବଂ ମ୍ୟାକ୍ସିମମ୍ ଚାନ୍ସେସ୍ ହେଉଛି ଏହି ମାସରେ ଆସିବାର। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯଦି, ବହୁତ ଲୋକ ଯଦି ଆପଣ କମେଣ୍ଟ ମଧ୍ୟ ଦେଖିବେ, ବହୁତ ଲୋକ କହୁଛନ୍ତି ମୋର ପଇସା ଆସିବା ଷ୍ଟାର୍ଟ ହୋଇଗଲାଣି। ତ ଧୀରେ ଧୀରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆରମ୍ଭ ହୋଇଯାଇଛି ମିଳିବା। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ବହୁତ ପୂର୍ବରୁ ଆବେଦନ କରିଥିଲେ, ସେ ଅନୁସାରେ ଆପ୍ଲିକେସନ୍ ୱାଇଜ୍ ସେମାନଙ୍କୁ ପଇସା ମିଳିବାକୁ ଯାଉଛି। ସେଇଟା ଗୋଟେ ମେନ୍ ଅପଡେଟ୍ ଅଛି। ଆଉ ଗୋଟେ ମେନ୍ ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଗତ ବର୍ଷ, ସରି, ଆସନ୍ତା ବର୍ଷଠୁ ଗୋଟେ ନୂଆ ଅପଡେଟ୍ ରହିଛି, ଯେଉଁଟାକି 50% ଆପଣଙ୍କ ଲାଷ୍ଟ ଏକ୍ଜାମ୍ ରହିଥିବା ରହୁଛି, ସେମାନଙ୍କୁ ହିଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିବ। ଯଦି ଆପଣଙ୍କ ଲାଷ୍ଟ ଏକ୍ଜାମ୍ରେ 50% ଯଦି ପୋଷ୍ଟ ମେଟ୍ରିକ୍ ଯଦି ଆପଣଙ୍କ ସିକ୍ୟୁର କରିନାହାନ୍ତି, ତାହେଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣଙ୍କୁ ମିଳିବ ନାହିଁ। ଏଇଟା ମେନ୍ ଅପଡେଟ୍ ଅଛି। ନେକ୍ସଟ ଥର ଆପ୍ଲାଏ କରିବା ପୂର୍ବରୁ ସେଇଟା ଆପଣମାନେ ଚେକ୍ କରିବେ। ତ ଏ ବିଷୟରେ ମୁଁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆଶା କରୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ଆପଣମାନେ ଜାଣିପାରିଥିବେ। ଆଉ ଗୋଟେ ମଧ୍ୟ ପଏଣ୍ଟ ଅଛି, ଯେଉଁମାନଙ୍କର ମାର୍ଚ୍ଚ ମାସରେ ଯେଉଁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ରହିଛି, ସେମାନଙ୍କର ମଧ୍ୟରେ ମଧ୍ୟ କିଛି ଅଛି, କେତେ ଲୋକଙ୍କର ପଇସା ଆସିଛି ଏବଂ କେତେ ଲୋକଙ୍କର ପଇସା ଆସିନି। ମ୍ୟାକ୍ସିମମ୍ ଚାନ୍ସେସ୍ ହେଉଛି ଏପ୍ରିଲ କିମ୍ବା ମେରେ। ଏପ୍ରିଲ କିମ୍ବା ମେରେ ଆପଣଙ୍କ ପଇସା ଆସିବାର ବହୁତ ଚାନ୍ସେସ୍ ରହୁଛି। ଅନେକ ଲୋକଙ୍କର ଅଛନ୍ତି, ଦେଖନ୍ତୁ, ଫେବୃଆରୀ ମହିନାରୁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି, କିନ୍ତୁ ସେମାନଙ୍କୁ ପଇସା ମିଳିନି। କିନ୍ତୁ ମାର୍ଚ୍ଚ ମହିନାରେ ଯେଉଁମାନେ ସାଙ୍କସନ୍ ବାଇ ଅଥରିଟି ଅଛି, ସେମାନଙ୍କୁ ପଇସା ମିଳିଛି। ଏଗୁଡ଼ିକ ଯେଉଁ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନଙ୍କର କମେଣ୍ଟ ସେକ୍ସନରୁ ହିଁ ଜଣାଉଛି। ଆପଣମାନେ ଯେଉଁଟା କମେଣ୍ଟ କରୁଛନ୍ତି କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ କହୁଛନ୍ତି, ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣାଉଛି। କୌଣସି ବ୍ୟସ୍ତ ହେବାର ନାହିଁ। ଯଦି ଆପଣଙ୍କ ପାଖରେ ଏପ୍ରୁଭ୍ ଅଥରିଟି ସାଙ୍କସନ୍ କରିଦେଇଛି, ତାହେଲେ ଆପଣ ଯଦି ସବୁକିଛି ଠିକ୍ ଅଛି, ଆପଣ ଏଲିଜିବଲ୍ ଅଛନ୍ତି, ସୁନିଶ୍ଚିତ ପଇସା ମିଳିବ। କାହାକୁ ଟିକେ ଜଲ୍ଦି ମିଳିଯାଇଥାଏ, କାହାକୁ ଟିକେ ଲେଟ୍ରେ ମିଳିଥାଏ। ଏବଂ ସବୁ ଯଦି ଡକୁମେଣ୍ଟ ଠିକ୍ ଅଛି ଏବଂ ବହୁତ ଲୋକଙ୍କର ମଝିରେ ଜାଣିଥିବେ ଆପଣ, ରିଭର୍ଟ ମଧ୍ୟ ହୋଇଯାଇଥିଲା। କୌଣସି କାରଣ ମଧ୍ୟ ରିଭର୍ଟ ହୋଇଥିଲା। ରିଭର୍ଟ ପାଇଁ ମଧ୍ୟ ସେମାନେ ରିଆପ୍ଲାଏ ମଧ୍ୟ କରିଥିଲେ। ପୁନର୍ବାର ସେମାନଙ୍କର ସାଙ୍କସନ୍ ହୋଇଥିଲା, ପୁନର୍ବାର ସେମାନଙ୍କର ହୋଇଥିଲା। ତ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେଉଁମାନଙ୍କର ରିଭର୍ଟ ହୋଇଯାଇଛି, ଆପ୍ଲାଏ କରିବାର ପୁନର୍ବାର ଷ୍ଟାର୍ଟ ହେବ ଡେଟ୍ ଅଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଅଛି। ସେହି ସମୟରେ ଆପଣମାନେ ଏଡିଟ୍ କରି ପୁନର୍ବାର ସେଣ୍ଡ କରିପାରିବେ, ଆପଣଙ୍କୁ ପଇସା ମିଳିବ। ଏଇଟା ମେନ୍। ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଗୋଟେ ଏପରି ସ୍କଲାରସିପ୍ ଯେଉଁଟାକି ବହୁତ ଦିନ ଧରି ଆପ୍ଲାଏ କରିବା ଷ୍ଟାର୍ଟ ହେଉଛି। ଯଦି ଏଇଟା ଦେଖିବା ଆମେ, ସେପ୍ଟେମ୍ବର ମାସରୁ ଅଲରେଡ଼ି ଷ୍ଟାର୍ଟ ହେଲାଣି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାର। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ବି ଚାଲିଲା, ଡିସେମ୍ବର ବି ଚାଲିଲା, ଜାନୁଆରୀ ଚାଲିଲା, ଫେବୃଆରୀ ଚାଲିଲା। ଦେନ୍ ଫେବୃଆରୀରେ ଯେଉଁ ବନ୍ଦ ହେଲା, ଦେନ୍ ଆମକୁ ମାର୍ଚ୍ଚ ମାସରେ ହିଁ ଗୋଟିଏ ମାସ ହିଁ ଗ୍ୟାପ୍ ରହିଲା। ଦେନ୍ ପୁନର୍ବାର ଆଉ ଡେଟ୍ ବାହାରି ପଡ଼ିଲା, ଯେଉଁଟାକି ଏପ୍ରିଲ ମାସରେ ଆବେଦନ କରିବାର। ତେଣୁକରି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସମସ୍ତଙ୍କୁ, ମ୍ୟାକ୍ସିମମ୍ ଲୋକଙ୍କୁ ମିଳିଥାଏ। ଯେଉଁମାନେ ବି ଯେକୌଣସି ଆପଣ ଯଦି ମେଟ୍ରିକ୍ ପରେ ଯେକୌଣସି ସ୍କଲାରସିପ୍ ହଉ, କୃଷି ବିଦ୍ୟାନିଧି ହଉ, ଏସବୁ ଯୋଜନା ଆପ୍ଲାଏ କରୁଛନ୍ତି, ସେଗୁଡ଼ିକ ଡେଟ୍ ବହୁତ କମ୍ ଥାଏ, ଶୀଘ୍ର ସରିଯାଇଥାଏ, ସେମାନଙ୍କର ପଇସା ମଧ୍ୟ ଜଲ୍ଦି ଆସିଯାଇଥାଏ। କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବହୁତ ସମୟ ପର୍ଯ୍ୟନ୍ତ ଆପ୍ଲାଏ କରିବାର ଅପସନ୍ ଦେଇଥାଏ ଏବଂ ଆପଣ ଆପ୍ଲାଏ କରିବେ ଏବଂ ପଇସା ମଧ୍ୟ ଆସିଥାଏ। ଗତ ବର୍ଷ ମଧ୍ୟ ମେ ମାସ, ଜୁନ୍ ମାସରେ ମଧ୍ୟ ପଇସା ଆସିଥିଲା। ତ ଏଇ ଥିଲା ଅପଡେଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ସୁନିଶ୍ଚିତ ଆପଣଙ୍କ ପାଖକୁ ମିଳିପାରିବ।